भारत का सबसे लिखा पढ़ा राज्य, लिटरेसी रेट 93.91%। एक प्रेग्नेंट हाथी की पाइनएप्पल खाने से मौत, जिसमें किसी ने पटाखे भरे हुए थे। Can you believe this? आज के एजुकेशन सिस्टम में मॉरल साइंस पे कितना ज्यादा ध्यान दिया जाता है, ये तो आप सभी जानते ही हैं। हमारे ट्रेडिशनल एजुकेशन सिस्टम में सबसे पहले आत्मज्ञान सिखाया जाता था। आत्मज्ञान माने सेल्फ रियलाइजेशन। इस दुनिया में हर एक प्राणी को जीने का उतना ही हक है जितना मुझे और आपको। आसपास मैं बहुत सारे लिखे पढ़े लोगों को देखता हूँ जो जानवरों के साथ मिसबिहेव करते हैं, मिसट्रीट करते हैं। तो एक बात याद रखना मेरे दोस्त, इस दुनिया का नियम है, what you give is what you get। अगली बार कोई हाथी अगर आपके घर को तोड़े या कोई पागल कुत्ता आपको काट ले तो कंप्लेन मत करना, क्योंकि नेचर में इम्बैलेंस और नेचर के साथ खिलवाड़ करना हम इंसानों ने ही चालू किया है। आशा करता हूँ कि हम सुधर जाएंगे जल्द ही।
କ୍ୟାମେରା ଅନ୍ ହେଇଗଲା। ଆଚ୍ଛା ବନ୍ଧୁମାନେ, କେମିତି ଅଛନ୍ତି? ଆଜି ଏ ଭିଡ଼ିଓ ଗୋଟେ ରିଏଲ୍ ଘଟଣା ଉପରେ ଆଧାରିତ। ଏଇ ଭିଡ଼ିଓରେ ମୁଁ ଗୋଟେ କ୍ୟାମେରାମ୍ୟାନ୍ ରଖିଛି, ଆଉ ନିହାତି ଭିଡ଼ିଓଟା ଯେମିତି 1K like ଯିବ। ଆଉ ତେଣୁକରି ଆସନ୍ତୁ ଦେଖିବା ଏଇ ଘଟଣା ଉପରେ ଆଧାରିତ ଭିଡ଼ିଓଟି। ଟିକେ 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 ରହିଯାଆନ୍ତୁ। ଆ ପୂର୍ବରୁ ନେକ୍ସଟ ଭିଡ଼ିଓ ଯେଉଁଟା ହେବ Q&A ଉପରେ ଆଧାରିତ ହେବ, ମାନେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆପଣମାନେ ଯାହା ପାରିବେ, ଯେତେ ପ୍ରକାର ଡାଉଟ୍ ଥିବ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ଯେ ପ୍ରକାର କ୍ୱେଶ୍ଚନ୍ ସବୁ ପଚାରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆପଣଙ୍କୁ ସବୁ ଆନ୍ସର୍ ଦେବି। ଯେତେ ପାରିବେ ଡାଉଟ୍ ମୋତେ କମେଣ୍ଟ ସେକ୍ସନ୍ରେ ସବୁ ପ୍ରକାର କ୍ୱେଶ୍ଚନ୍ ପଚାରିଦେବେ, ମୁଁ ତାର ଆନ୍ସର୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କରିକି ଦେବି। ଏ ଘଟଣାଟା ଯାହା ଘର ହେଇଛି, ତା ଘର ଆମ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ହେବେ। ଆସନ୍ତୁ ଦେଖିବା। ଦିନ ଆଜି ବେଶୀ ଏବେ ସମୟ ହେଇନି, 5ଟା ସମୟ ହେଇଛି। ତାଙ୍କ ଘର ଟିକେ ଦିନ ବେଳେ ଦୃଶ୍ୟ ଦେଖି ଆସିବା, ତାପରେ ରାତି 12ଟା ବେଳକୁ ଯିବା। ଏଇ ହେଉଛି ସେଇ ଘର। ଏଇ ଘର ତାର ଅଗଣା ହେଉଛି ଏଇଟା ସେଇ। ଦେଖନ୍ତୁ ସେଇ ଘରର ଦୃଶ୍ୟ, ଚାରିପଟେ ଏମିତି ବଣ ଜଙ୍ଗଲ ହେଇଯାଇଛି ଦେଖନ୍ତୁ। ଏଇ କ୍ୟାମେରାମ୍ୟାନ୍, ଏଇଠି ଫୋକସ୍ କର। ଏଇ ହେଉଛି ଏଇ ଅନ୍ଧାର ଘର ଭିତରେ କୋଠରୀ। ମେନ୍ ଜାଗାଟା ହେଉଛି ଏଇ ହେଉଛି ସେଇ ନଡ଼ିଆ ଗଛ। ଏଇଟା ହେଉଛି ସେଇ ମେନ୍ ନଡ଼ିଆ ଗଛ। ଏଇ ନଡ଼ିଆ ଗଛ ଉପରେ ଏ କାହାଣୀଟି ପୁରା ଆଧାରିତ। ଆଜି ରାତି 12ଟା ପରେ ଏଇ ଜାଗାକୁ ଆସିକି ଆପଣଙ୍କୁ ଘଟଣାର ସବୁ ବିବରଣୀ କହିବି। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇ ହେଉଛି ସେଇ ଘର। ବର୍ତ୍ତମାନ ଦେଖନ୍ତୁ, ସମୟ ଆସିକି ରାତି 12ଟା 16 ବାଜିଲାଣି। ଆମେ ଆସିଛୁ ଏଠିକି ଏବେ। ଏଇ ହେଉଛି ସେଇ ନଡ଼ିଆ ଗଛ। ଲାଇଟ୍ ଆମର ଅଭାବରୁ ଏତେ କ୍ଲିଅର ଦେଖାହେଉନି, ତଥାପି ଦେଖିବା ପାଇଁ ଚେଷ୍ଟା କରିବୁ। ଏଇ ସେଇ ନଡ଼ିଆ ଗଛ ଦେଖିପାରୁଥିବେ, ଏଇଟା ହେଉଛି ସେଇ ନଡ଼ିଆ ଗଛ। ଦର୍ଶକ ବନ୍ଧୁ, ଏଇ ଘରଟା ହେଉଛି ପ୍ରଦୀପ ବାବୁଙ୍କ ଘର, ଯାହା ନାଁ ହେଉଛି ପ୍ରଦୀପ ମହାନ୍ତି। ତାଙ୍କ ସ୍ତ୍ରୀ ନାଁ ହେଉଛି ମାନସୀ ମହାନ୍ତି ଓ ତାଙ୍କ ଗୋଟେ ଝିଅ ଅଛି, ସେ ଝିଅ ନାଁ ହେଉଛି ସସ୍ମିତା ମହାନ୍ତି। ଗତ କିଛି ଦିନ ପୂର୍ବରୁ ଓଡ଼ିଶାରେ ଯେତେବେଳେ ଲକଡାଉନ୍ ପଡ଼ିଥିଲା, ଲକଡାଉନ୍ ପୂର୍ବରୁ ଏଇ ଘରେ ଗୋଟେ ଅଭାବନୀୟ ଘଟଣା ହୋଇଥିଲା। ଆଉ ତାଙ୍କ ଘର ମଧ୍ୟ ତାଙ୍କ ଗୋଟେ ମାତ୍ର ଝିଅକୁ ଛାଡ଼ି ଆଉ ତାଙ୍କ ଘର କେହି ନାହାନ୍ତି। ତାଙ୍କର ଗୋଟେ ମାତ୍ର ଝିଅ, ଯିଏକି ସେଇଦିନ ରାତି 12ଟା ପରେ ଉଠିଥିଲା ବାହାରକୁ ପରିସ୍ରା କରିବା ପାଇଁ। ହଠାତ୍ କିନା ସେଇ ନଡ଼ିଆ ଗଛରେ ଗୋଟେ ପିଲାଟି କାନ୍ଦୁଥିବାର ଶବ୍ଦ ଶୁଣିଲା ଓ ସେ ବହୁତ ଡରିଗଲା। ସେ ବାହାରକୁ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲା, ହଠାତ୍ କିନା ତା ଆଗରେ ଗୋଟେ ସାପ ଦେଖିଲା ଓ ସେ ଯାଇକି ପାଟି ପୁରା ଘରେ କିଛି କହିପାରିଲାନି। ତା ପାଟି ପରେ ଖନେଇ ଯାଇଛି, ପାଟି ବନ୍ଦ ହେଇଯାଉଛି। ସେ ଯାଇକି ଶୋଇପଡ଼ିଲା। ସକାଳୁ ଉଠି ସବୁ ଏଇ ଘଟଣା ବିଷୟରେ ତା ମାଆଙ୍କୁ କହିଲା। ତା ମା ପରବର୍ତ୍ତୀ ସମୟ ତା ବାପାକୁ ଜଣେଇଲେ। ତା ବାପା କହିଲେ, ହଉ, ମୁଁ ବି ଦିନେ ଦେଖିବା। ତା ବାପା କ'ଣ କଲେ, ସେଇଦିନ ରାତି 12ଟା ବେଳେ ସିଏ ବି ସେ ଜଗି ହଠାତ୍ ସେ ଗଛ ଉପରେ କିଏ ପିଲାଟି କ'ଣ କହି କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲେ। ସିଏ ମଧ୍ୟ ତା ବାପା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମଧ୍ୟ ତା ବାପା ଦେଖିଲେ ସେ ଗଛରେ ଗୋଟେ ବି ନଡ଼ିଆ ନାହିଁ। ତା ପରଦିନ ସକାଳୁ ସେ ଗୋଟେ ତାଙ୍କ ଗାଁର ଗୋଟେ ଛୋଟିଆ ମୋଟିଆ ଗୁଣିଆକୁ ଡାକିଲେ। ଗୁଣିଆ କହିଲା, ହଉ, ମୁଁ ଏ ବ୍ୟବସ୍ଥା କରୁଛି। ଗାଁର ଚାରିଆଡ଼େ ସବୁ ଗୁଜବ ପ୍ରଚାର ହେଇଗଲା। ତାପରେ ସେ ଗୁଣିଆ ଆସିଲା। ଗୁଣିଆ ବି ସେଇଦିନ ରାତି 12ଟା ପରେ ସେ ଗଛ ପାଖକୁ ଗଲା। ଗଛର ଦେଖିଲା, ଗଛରୁ କିଛି ତ ସେମିତି କିଛି ଜଣାପଡ଼ୁନାହିଁ। ସେ ଗଛ ଟିକେ ଚଢ଼ିବା ପାଇଁ ଚେଷ୍ଟା କଲା, ଅଧା ଚଢ଼ିଛି, ସେଇ କଇଁ ମାନେ ପିଲାଟି କାନ୍ଦୁଥିବା ଶବ୍ଦ ଶୁଭିଲା। ତା ସହ ହଠାତ୍ କିନା ସେ ଦେଖିଲା ଗୋଟେ କଳା ଚଢ଼େଇଟେ ଭଳିଆ। ସେ ଦୌଡ଼ିକିନା ସେ ଗଛରୁ ତଳେ ପଡ଼ିଗଲା ଓ ପଡ଼ିଲା ପରେ ତା ଗୋଡ଼ ଭାଙ୍ଗି ଯାଇଛି। ତାପରେ ଦିନ ସକାଳୁ ସେ ଗାଁର ଯେମିତି ସମସ୍ତେ କହିଲେ ନା ସେ ଗଛରେ ଗୋଟେ ପିଲା ମରିଯାଇଛି, ତା ଆତ୍ମା ଫାତ୍ମା ଅଛି, ଏମିତି ସବୁ କିଛି କହିଲେ। ଆଉ ସେ କ'ଣ କଲା, ବାଧ୍ୟ ହେଇ ଘର ଛାଡ଼ି ତା ସହରରେ ରହୁଥିବା, ଭୁବନେଶ୍ୱର ରହୁଥିବା ତା ଭଉଣୀ ଘରକୁ ପଳେଇଲା ଓ ସେଠାରେ ଯାଇକି ସେ ରହିଛି। ତାପରେ ତ କିଛି ଦିନ ପରେ ଆଉ ଲକଡାଉନ୍ ପଡ଼ିଯାଇଛି ଆଉ ସେ ଫେରି ପାରୁନାହିଁ। ଦେଖାଯାଉ କ'ଣ ହେଉଛି ନେକ୍ସଟ ଭିଡ଼ିଓରେ, ଆର ଘଟଣା କ'ଣ ହେଲା। ଯଦି ଅଧିକା ଲାଇକ୍ ଦେଇଥିବେ, ନିହାତି ନେକ୍ସଟ ଭିଡ଼ିଓରେ ମୁଁ ଏହାର ବିବରଣୀ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଇଏ ଆଜିକି ମାନେ ଲକଡାଉନ୍ ହେବା ମାନେ 2 ମାସ ହେଇଗଲାଣି। ଏ ଘର ପରିସ୍ଥିତି ଏମିତି ଚାରିଆଡ଼େ। ଏଇ ସେଇ କଡ଼ ଦେଖନ୍ତୁ କ'ଣ ହେଇଛି କଡ଼ ସାଇଡ଼୍ରେ। ଏଇ ସାଇଡ଼୍ରୁ ଯିବା ପାଇଁ ମୋତେ ବହୁତ ଡର ଲାଗୁଛି।
କାହିଁକିନା ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଦୁଇ ଜଣ ମାତ୍ର ଆସିଛୁ। ଏବେ ରାତି 1ଟା ହେଇନାହିଁ, କିନ୍ତୁ 12ଟା ପାର ହେଲାଣି। ମୋତେ ବହୁତ ଡର ଲାଗୁଛି, ତେଣୁକରି ମୁଁ ଯାଇପାରୁନାହିଁ। ଆଉ ଏବେ ବହୁତ ସମୟ ହେଇଗଲାଣି, ଆଉ ଘରକୁ ଏବେ ଆମେ ଯାଉଛୁ। ଏଇ ହେଉଛି ସେଇ ଘର ଦୃଶ୍ୟ। ଦେଖନ୍ତୁ କେମିତି ଅବସ୍ଥା, ଚାରିଆଡ଼େ ବଣ ଜଙ୍ଗଲ ହେଇଗଲାଣି।